ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ। ଆଜି ଆମେ ଜାଣିବା କେମିତି ଗୋଟେ ସଂଖ୍ୟାର ପରସେଣ୍ଟେଜ୍ ସହଜରେ ବାହାର କରିପାରିବା ଆଉ ଖୁବ୍ ଶୀଘ୍ର ବାହାର କରିପାରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ବୁଝିବା ପାଇଁ ସହଜ ହେବ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଫଳରେ ଏମିତି ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ଆପଣ ପାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ସ୍କ୍ରିନ୍କୁ ନେଇକି ଯାଉଛି। ଆଜି ବୁଝିବା କେମିତି ଗୋଟେ ସଂଖ୍ୟାର ପରସେଣ୍ଟେଜ୍ ଶୀଘ୍ର ଆଉ ସହଜରେ ଆମେ ବାହାର କରିବା। ମୁଁ ପ୍ରଥମେ କିଛି ନମ୍ବର ଲେଖିବି। 20% of 80, 30% of 90, 20% of 70, 10% of 60। ମୁଁ ଏଗୁଡ଼ା ଲେଖିବାର କାରଣ କ'ଣ? ଫଳରେ ଜିରୋ ଯେଉଁ ଡିଜିଟ୍ ଗୁଡ଼ା ଅଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତାପରେ ମୁଁ ସବୁଗୁଡ଼ିକ କରିକି ଦେଖେଇବି। ପ୍ରଥମେ ଆପଣଙ୍କୁ କେମିତି ବାହାର କରିବାର ଅଛି? ପ୍ରଥମେ ଏ ଦୁଇଟିକୁ 10ରେ ଡିଭାଇଡ଼ କରିବାର ଅଛି, ପରସେଣ୍ଟେଜକୁ ଆଉ ଯେତିକି ନମ୍ବରକୁ ନିଆଯାଇଛି। 20କୁ 10ରେ ଡିଭାଇଡ଼ କଲେ ହେଲା 2, 80କୁ 2ରେ 10ରେ ଡିଭାଇଡ଼ କଲେ ଆମର ହେଇଗଲା 8, ତାହେଲେ ହେଇଗଲା 16। ତାହେଲେ 20% of 80 is equal to 16। ସେମିତି ଏଇଟା ବି ବାହାର କରିବା। 30କୁ 10ରେ ଡିଭାଇଡ଼ କରିଦେଲେ ହେଇଗଲା 3, 90କୁ 10ରେ ଡିଭାଇଡ଼ କଲେ ହେଇଗଲା 9, ତାମାନେ 27। 27 ହେଉଛି 30% ଅଫ୍ 90। ସେମିତି 20କୁ 10ରେ ଡିଭାଇଡ଼ କରିଦେଲେ ହେଇଗଲା ଆମର 2, 70କୁ 10ରେ ଡିଭାଇଡ଼ କଲେ ହେଇଗଲା ଆମର 7, ତାମାନେ 7ର 20% ହେଉଛି 14। ସେମିତି 10% ଅଫ୍ 16, 60 କି ଆମେ ଯଦି 10କୁ 10ରେ ଡିଭାଇଡ଼ କରିବା 1, 60କୁ 6, ତାମାନେ 10% of 60 is equal to 6। କେତେ ସହଜରେ ଆମେ ବାହାର କରିପାରିବା। 25% of 80, 24% of 70, 23% of 50, 15% of 40। ଆକୁ ଆମେ କେମିତି ବାହାର କରିବା? ଏଠି ମଧ୍ୟ ଆମେ ସେଇଆ କରିବା। କ'ଣ କରିବା ନା 25କୁ ଆମେ ଯଦି 10 ଡିଭାଇଡ଼ କରିବା, ହେଇଗଲା ଆମର 25 ବାଇ 10। ତା ଦେହରେ ମଲ୍ଟିପ୍ଲାଏ କେତେ କରିବା? 80କୁ ଯଦି ଆମେ 10ରେ ଡିଭାଇଡ଼ କରିବା, ତାହେଲେ ହେଇଯିବ ଆମର 8। ତାମାନେ ଯଦି 25କୁ 8ରେ ଆମେ ମଲ୍ଟିପ୍ଲାଏ କରିବା, ଆମର ହେବ 200 by 10 is equal to 20। କେତେ ସହଜରେ ବାହାରିଗଲା। ସେମିତି ଏଠି ମଧ୍ୟ କରିପାରିବା। 24 by 10, 168 by 10, ତାମାନେ ଆନ୍ସର୍ ହେବ 16.8। ସେମିତି 33, 23 by 10 into 50% ମାନେ 5। 23କୁ ଯଦି ଆମେ 5ରେ ମଲ୍ଟିପ୍ଲାଏ କରିବା, ଆମର ହେଇଯିବ 115। 115 by 10 is equal to 11.5। ସେମିତି 15% of 40, 15 by 10 into 4, 60 by 10 is equal to 6। ତାହେଲେ 15% of 40 is equal to 40। ଏମିତି ଆପଣ ଅନେକ ଗୁଡ଼ିକ ଏମିତି ଆପଣ କରିପାରିବେ ବହୁତ ଶୀଘ୍ର। ପ୍ରଥମେ ହେଉଛି ପରସେଣ୍ଟେଜରେ ଆମେ 10 ଡିଭାଇଡ଼ କରିବା, ଏଥିରେ ମଧ୍ୟ 10 ଡିଭାଇଡ଼ କରିବା, ଯେତିକି ହେଲା ଦୁଇଟାକୁ ମଲ୍ଟିପ୍ଲାଏ କରିବା, ହେଇଗଲା ଆମର ଆନ୍ସର୍। କେତେ ସହଜ ଆଉ କେତେ ସୁବିଧାରେ ଆପଣ ଯେକୌଣସି ସଂଖ୍ୟା ନେଇପାରିବେ। 23% of 85। ଦେଖନ୍ତୁ, ଦୁଇଟାଙ୍କ ମୁଁ ୟୁନିଟ୍ ଡିଜିଟ୍ ତାର ଜିରୋ ନାହିଁ, ତଥାପି ବି ନେଉଛି, ତଥାପି ବି ଆପଣଙ୍କୁ କରିବା ପାଇଁ ସହଜ ହେବ। କେମିତି ମୁଁ ଦେଖେଇ ଦେଉଛି। 23 by 10 into 85 by 10। ଦେଖନ୍ତୁ, ଏଠି କେମିତି ମଲ୍ଟିପ୍ଲାଏ କରିବେ। 23 85, ଟ୍ରିକ୍ ୟୁଜ୍ କରନ୍ତୁ। 1955 by 100, ଏଇଟା ଆମର ହେଇଗଲା 19.55। ତାହେଲେ ଆମର 23% of 85 is equal to 19 point। ଆଜିର ଏ ପରସେଣ୍ଟେଜ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ଏ ଟ୍ରିକ୍ ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ଜାଣିବାକୁ ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଖକୁ ସେୟାର ନିଶ୍ଚିତ କରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଫଳରେ ଏମିତି ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ଆପଣ ପାଇପାରିବେ। ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ଶାନଦାର ଭିଡ଼ିଓରେ। ଧନ୍ୟବାଦ।